ସାମ୍ବାଦିକଙ୍କୁ ଡରୁଛନ୍ତି କି ବିଧାୟକ? କାହିଁକି ସମିତି ବୈଠକକୁ ସାମ୍ବାଦିକଙ୍କୁ ବାରଣ କରିଥିଲେ ବିଧାୟକ? କାଳେ ପଦାରେ ପଡ଼ିଯିବ କି ଗୁପ୍ତ କଥା, ନା ସମିତି ବୈଠକରେ ରହିଛି କିଛି ରହସ୍ୟ? ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ବେଳେ ଏଠି ନାଲି ଆଖି ଦେଖାଉଛନ୍ତି ବିଧାୟକ। ଖବର ସଂଗ୍ରହ ବେଳେ ଦୁର୍ବ୍ୟବହାର ହେଉଛନ୍ତି ଶିକାର। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ନ୍ୟାୟ ଦାବିରେ ଧାରଣାରେ ବସିଛନ୍ତି ସାମ୍ବାଦିକମାନେ। ଦ୍ୱିତୀୟ ଦିନରେ ସାମ୍ବାଦିକଙ୍କ ଧାରଣା। ଯେତେ ଯେତେ ସମୟ ଗଡୁଛି, ସାମ୍ବାଦିକଙ୍କ ଆନ୍ଦୋଳନ ପ୍ରତି ଜନସମର୍ଥନ ମଧ୍ୟ ବଢ଼ିବାରେ ଲାଗିଛି। ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଧାରଣାରେ ଯୋଗ ଦେଉଛନ୍ତି। ହେଲେ ବିଧାୟକଙ୍କ ନିଦ ଭାଙ୍ଗୁନି। କ୍ଷମତା ମୋହରେ ଅନ୍ଧ ହୋଇ ବିଧାୟକ ସାମ୍ବାଦିକଙ୍କ ପ୍ରତି ଦେଇଥିବା ମନ୍ତବ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଖାଲି ସୌଜନ୍ୟମୂଳକ ଭାବରେ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷଙ୍କ ମାଧ୍ୟମରେ କ୍ଷମା ଯାଚନାର ମିଛ ନାଟକ ଖେଳୁଛନ୍ତି, ଯାହାଫଳରେ ସାମ୍ବାଦିକମାନେ ମଧ୍ୟ ଅଡ଼ି ବସିଛନ୍ତି। ନିଜେ ବିଧାୟକ ଭୁଲ କରିଛନ୍ତି ମାନେ ସେ ନିଜେ ଆସି ଭୁଲର କ୍ଷମା ମାଗିବେ। ଏପଟେ ପୁଣି ପାଟଣାଗଡ଼ ପ୍ରେସ୍ କ୍ଲବ ତରଫରୁ ଧାରଣା ବଳବତ୍ତର ଅଛି। ପ୍ରଥମ ଦିନରେ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନେ ଆସି ନିଜର ସମର୍ଥନ ଜାହିର କରିଥିବା ବେଳେ ସୋମବାର ଦିନ ଉଭୟ କଂଗ୍ରେସ ଓ ବିଜେପିର କର୍ମକର୍ତ୍ତାମାନେ ଆସି ଧାରଣାରେ ବସିଥିଲେ। କଂଗ୍ରେସ ତରଫରୁ ଅନିଲ ମେହେରଙ୍କ ନେତୃତ୍ୱରେ ଓ ତରଫରୁ ଏମ୍ପି ନୋମିନ ପ୍ରବୀଣ ଅଗ୍ରୱାଲ ଓ ବେଲପଡ଼ା ଜିଲ୍ଲା ପରିଷଦ ଅନିମା ଦାସଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ, କେଏମ୍ଏମ୍ କର୍ମକର୍ତ୍ତା ଆସି ପ୍ଲାକାର୍ଡ ଧରି ବିଧାୟକଙ୍କ ବିରୁଦ୍ଧରେ ଗର୍ଜିଥିଲେ। ସେହିପରି ପାଟଣାଗଡ଼ ପ୍ରେସ୍ କ୍ଲବ ସଭାପତି ବିଜୟାନନ୍ଦ ଦାସ, ଅଜିତ ପୁରୋହିତ, ରିଙ୍କୁ ପାଣିଗ୍ରାହୀ, ନିରୀଶ ଖମାରୀ, ଶିରୀଷ ଖମାରୀ, ଦୀପକ ଖମାରୀ, ହେମସାଗର ସାହୁ, ରୂପେନ୍ଦ୍ର ମୁଣ୍ଡା, ଅବିନାଶ ବିଶ୍ୱାଳ, ବିହାରୀ ପ୍ରଧାନ ଓ ପାଟଣାଗଡ଼ ଯୁବ ସାମ୍ବାଦିକ ସଂଘର ଗୋରେଖ ବରିହା, ଲଳିତ ମଲ୍ଲିକ, ମେଘ ବର୍ଗେ ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ।
ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ଆଉ ଚତୁର୍ଥ ସ୍ତମ୍ଭ ମିଡ଼ିଆର ଆମକୁ ଆଦର, ସମ୍ମାନ, ସ୍ୱତନ୍ତ୍ରତା, ସୁରକ୍ଷା ତାଙ୍କର ଅଧିକାର ଅଛି। ତାଙ୍କର ମିଡ଼ିଆ ଭାଇମାନଙ୍କର ଯେଉଁ ଆଜି ଆନ୍ଦୋଳନ ଅଛି, ତାକୁ ଆମେ ପୂର୍ଣ୍ଣ ରୂପେ ସମର୍ଥନ କରୁଛୁ।
ତାମିଲ ଶାସନ ମେତାନ ଲାଗୁଛେ ଆମର ଓଡ଼ିଶାରେ, ହେନ୍ତା ଜଣା ପଡୁଛେ। ଓଡ଼ିଶାବାସୀ ଆମେ ଏଇ ଯେନ୍ ସାମ୍ବାଦିକ ବନ୍ଧୁମାନଙ୍କୁ ଏମଏଲଏ, ବିଧାୟକ ଯେନ୍ ଅପମାନ କରିଛନ୍, ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁଁ। ଆଗାମୀ ଦିନରେ ଆମେ ସାମ୍ବାଦିକ ବନ୍ଧୁମାନଙ୍କର ସାଙ୍ଗେ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କର ସାଙ୍ଗେ ରହିବା ଆର୍ ଆନ୍ଦୋଳନକେ ଉହ୍ଲାବା।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।